କଳିଙ୍ଗ ସମାଚାର।
ଆଇନ କାନୁନକୁ ବେଖାତିର କରି କିଛି ଦଲାଲ ଦିନ ଦ୍ୱିପହରେ ଖୁଲମ ଖୁଲା ଚଲାଉଛନ୍ତି ଜୁଆ ଖେଳର ବେପାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଶଙ୍ଖାଭଙ୍ଗା ପାହାଡ଼ ଉପରେ ଚାଲିଛି ଜୁଆ ଖେଳ। ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରିଆ ଥାନା ଏଏସ୍ଆଇ ପଞ୍ଚାନନ ମହାନ୍ତି ସଦଳ ବଳେ ଚଢ଼ାଉ କରିଥିବା ବେଳେ ପୋଲିସ ଗାଡ଼ି ଦେଖି ସବୁ ଜୁଆଡ଼ି ଘଟଣାସ୍ଥଳରୁ ଦୌଡ଼ି ପଳାଇ ଖସିଯିବାରେ ସମର୍ଥ ହୋଇଥିଲେ। ୩ ଜଣ ଜୁଆଡ଼ି ଧରାପଡ଼ିଥିବା ବେଳେ ଅନ୍ୟମାନେ ଛାଡ଼ି ଯାଇଥିଲେ ମୋଟର ସାଇକେଲ ଓ ସାଇକେଲ। ସୂଚନା ଅନୁସାରେ ଘଟଣାସ୍ଥଳରୁ ରାଇରଙ୍ଗପୁର ଅଞ୍ଚଳର ବିମଳ ସାହୁ, ବଗବୁଡ଼ା ଅଞ୍ଚଳର ଜିତରାୟ ସରେନ ଓ ରାଇସେନ ହେମ୍ବ୍ରମ ସହିତ ୫ଟି ବାଇକ୍ ଓ ୯ଟି ସାଇକେଲ ଜବତ କରି ଥାନାକୁ ଆଣିଛି ଝାରପୋଖରିଆ ପୋଲିସ। ଥାନାରେ ପଚରାଉଚରା ପରେ ମାମଲା ରୁଜୁ କରି ଗିରଫ ୩ ଜଣ ଜୁଆଡ଼ିଙ୍କୁ ସର୍ତ୍ତମୂଳକ ଜାମିନରେ ଛାଡ଼ିଛି ପୋଲିସ। ଅନେକ ସମୟରେ ଜୁଆଡ଼ିମାନେ ଆବଶ୍ୟକ ଟଙ୍କା ସଂଗ୍ରହ କରିବାକୁ ଅସାମାଜିକ କାର୍ଯ୍ୟକଳାପ ଘଟାଉଥିବା ବେଳେ ଜୁଆଡ଼ିଙ୍କ ସହିତ ଜୁଆ ଖେଳ କରାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯିବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।